ଅପରେସନ ନକରି ଡିସଚାର୍ଜ ରିପୋର୍ଟରେ ଦର୍ଶାଇ କଟକର ଏକ ଘରୋଇ ନର୍ସିଂହୋମ ଠକାମୀ କରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗଙ୍ଗେଶ୍ୱର ଗାଁରେ। ଏହି ଗାଁର ସତ୍ୟଭାମା ଶତପଥୀ ଗତବର୍ଷ 27 ଡିସେମ୍ବରରେ ଶରୀର ଅସୁସ୍ଥ ହେବାରୁ ଅସ୍ତ୍ରୋପଚାର ହୋଇଥିଲେ। ଏଥିରେ ଏକାଧିକ ରୋଗର ଅସ୍ତ୍ରୋପଚାର ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଶରୀରରେ ଏକ ସିଷ୍ଟ ବା ଆବୁର ମଧ୍ୟ ଅପରେସନ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଅସ୍ତ୍ରୋପଚାର ହେବା ପରେ 4 ମାସ ଧରି ସେହିପରି ପେଟରେ ଯନ୍ତ୍ରଣା ହେବାରୁ ସତ୍ୟଭାମା ଯେତେଥର ସମ୍ପୃକ୍ତ ନର୍ସିଂହୋମକୁ ଯାଇଛନ୍ତି ପଚାରିବାକୁ, ସେତେଥର ପର୍ଯ୍ୟନ୍ତ ପେନ୍ କିଲର ଖାଇବା କଥା କହିଥିଲେ ଉକ୍ତ ଘରୋଇ ନର୍ସିଂହୋମ। ତେବେ ଯନ୍ତ୍ରଣା ପୂର୍ବଭଳି ବଢ଼ିବାରୁ ସେ ଅନ୍ୟ ଏକ ନର୍ସିଂହୋମରେ ଡାକ୍ତରଙ୍କ ପରାମର୍ଶ କରିଥିଲେ। ସେଠି ପୁଣି ଥରେ ପରୀକ୍ଷା କରାଇବାରୁ ପେଟରେ ଥିବା ଆବୁଟିକୁ କଢ଼ାଯାଇ ନାହିଁ ବୋଲି ସେ ଜାଣିବାକୁ ପାଇଥିଲେ। ତେବେ ପୁଣି ଥରେ ତାଙ୍କୁ ତାଙ୍କ ପେଟରୁ ସିଷ୍ଟ କାଢ଼ିବା ପାଇଁ ଅସ୍ତ୍ରୋପଚାର ହେବାକୁ ପଡ଼ିଲା। ଏବେ ସେ ସୁସ୍ଥ ହେବାକୁ ଲାଗିଲେଣି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଅସ୍ତ୍ରୋପଚାର ନକରି ତାଙ୍କୁ ଠକାଗଲା ଏବଂ ତାଙ୍କୁ ଆର୍ଥିକ, ମାନସିକ ଓ ଶାରୀରିକ ଭାବରେ ଯନ୍ତ୍ରଣା ଦିଆଗଲା, ସେଥିପାଇଁ ସେ ଆଇନର ଆଶ୍ରୟ ନେବେ ବୋଲି ସତ୍ୟଭାମାଙ୍କ ସ୍ୱାମୀ କହିଛନ୍ତି। ତେବେ ଏ ସମ୍ପର୍କରେ ଆମେ ସେ ଚିକିତ୍ସା ହୋଇଥିବା ଉଭୟ ନର୍ସିଂହୋମ ସହ କଥା ହୋଇଥିଲୁ। ଏବେ ଚିକିତ୍ସା ହୋଇ ଫେରିଥିବା ନର୍ସିଂହୋମ କର୍ତ୍ତୃପକ୍ଷ କହୁଛନ୍ତି, ତାଙ୍କ ଶରୀରରେ ଥିବା ସିଷ୍ଟକୁ କଢ଼ାଯାଇଛି ଏବଂ ସେ ସୁସ୍ଥ ଅଛନ୍ତି। ତେବେ ପୂର୍ବ ନର୍ସିଂହୋମକୁ ପଚାରିବାରୁ ତାଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗକୁ ସେ ଖଣ୍ଡନ କରିବା ସହ ଓଲଟା ରୋଗୀ ପୁଣି 3 ମାସ ପରେ ତାଙ୍କ ସହ ପରାମର୍ଶ ନ କରି ଅନ୍ୟ କେଉଁଠି ଅସ୍ତ୍ରୋପଚାର କରିଛନ୍ତି ବୋଲି ସେ କହିଛନ୍ତି।
କ'ଣ ନାଁ ଆପଣଙ୍କର?
ସତ୍ୟଭାମା ଶତପଥୀ।
କ'ଣ ହେଇଛି?
ସାର୍, ମୋର ଆପେଣ୍ଡିକ୍ସ ଥିଲା, ଓଭାରି ସିଷ୍ଟ ଥିଲା। ପେଟ ଯନ୍ତ୍ରଣା ହେଲା ଯେମିତି ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ବାହାରିଲା। ବାହାରିଲା ଯେମିତି ଆମେ ଅପରେସନ୍ ହେବ ବୋଲି ସିଫା ନର୍ସିଂ ସହିତ ଯୋଗାଯୋଗ କଲୁ। ସେଠି ଯାଇକି ଅପରେସନ୍ ହେଲି ଡିସେମ୍ବର 18 ତାରିଖ। ତାପରେ ପେନ୍ ହେଲା, ଘରକୁ 31 27 ତାରିଖରେ ସେମାନେ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଘରକୁ ଆସିଲା ପରେ ଆମର ସେ ପେଟ ସେମିତି ଯନ୍ତ୍ରଣା ହେଉଥାଏ। ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ। ସେ କହିଲେ, ନାଇଁ, ଅପରେସନ୍ ହେଇଛନ୍ତି, ସେ ସେମିତି ଟିକେ ହେବ, ଗୋଟେ ମେଡ଼ିସିନ ଖାଅ। ପେନ୍ କ୍ୟୁର୍ ଦେଇଦିଅନ୍ତି, ଆମେ ଖାଉ। ଖାଇ ଖାଇକି ଏମିତି ଚାଲ 3 ମାସ ଗଲା। 3 ମାସ ପର୍ଯ୍ୟନ୍ତ ନିହାତି 15 ଥର ଖଣ୍ଡେ ଅଟୋ ଭଡ଼ା କରିକି ଯାଇଛୁ ତାଙ୍କ ପାଖକୁ। ସେ ଏମିତି ବେଳେବେଳେ ବି ସାର୍ ଦେଖା କରନ୍ତିନି। ତାଙ୍କର ଭାରି ହଇରାଣ କଲେ। ପଳେଇ ଆସିଲୁ। ସନ୍ଦେହ ହେଲା ମନରେ, ଯାଇକି ଅଲଗା ଡକ୍ଟରଙ୍କ ପରାମର୍ଶ କରିକି ପୁଣି ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ପୁଣି ଓଭାରି ସିଷ୍ଟ ବାହାରିଛି ରାଇଟ୍ ସାଇଡ଼୍। ଆଉ ଲେଖିଥିଲେ ସଲିମ ଡକ୍ଟର ଲେଖିଥିଲେ ଯେ ଇଏ ଓଭାରି ସିଷ୍ଟ ଅପରେସନ୍ ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ ପୁଣି ବାହାରିଲା।
ଏବେ କ'ଣ ଚାହୁଁଛନ୍ତି?
ବାହାରିଲା, ତାମାନେ ଅପରେସନ୍ ସେ କରିନାହାନ୍ତି, ଆଉ ବାହାରିଲା କାହିଁକି ପୁଣି ଅଲ୍ଟ୍ରାସାଉଣ୍ଡରେ? ମୁଁ ଚାହୁଁଛି, ମୋ ଶାରୀରିକ କଷ୍ଟ, ମୁଁ ଏଇନା ଉଠିକି ଚାଲିପାରୁନି, ମୁଁ ଆଇନର ଆଶ୍ରୟ ନେବି।
କ'ଣ ଆପଣଙ୍କ ନାଁ?
ମୋର ହେଉଛି ପ୍ରକାଶ ଚନ୍ଦ୍ର ଶତପଥୀ।
କ'ଣ ହେଇଛି?
ମୋ ସ୍ତ୍ରୀ ଅପରେସନ୍ ପାଇଁ ଯାଇଥିଲେ ସିଫା ନର୍ସିଂହୋମକୁ। ତାଙ୍କର ଓଭାରି ସିଷ୍ଟ ଥିଲା ଏବଂ ଆପେଣ୍ଡିକ୍ସ ସେ ଅପରେସନ୍ ବି କରିଥିଲେ। କିଏ? ଡକ୍ଟର ସଲିମ 27/12/2000ରେ ଅପରେସନ୍ କରିଥିଲେ। ଓଭାରି ସିଷ୍ଟ ଏବଂ ଆପେଣ୍ଡିକ୍ସ ଏହାକୁ ଉଭୟ ଅପରେସନ୍ କରିଥିଲେ। କିନ୍ତୁ ଅପରେସନ୍ ହେଲା ପରେ ଆମେ ଘରକୁ ଆସିଲା ପରେ ପୁନର୍ବାର ଯେଉଁ ଯନ୍ତ୍ରଣାକୁ ସେଇ ଯନ୍ତ୍ରଣା ହେଲା। ପେନ୍ ବାରମ୍ବାର ହେଉଥାଏ। ଆମେ ବାରମ୍ବାର ସେଠୁ ଦୌଡ଼ିଥାଉ। ସାର୍ କହିଲେ ପେନ୍ କିଲର୍ ବଟିକା ଦେଇଦିଅନ୍ତି ଏବଂ କହିନ୍ତି ଭଲ ହେଇଯିବ, 15 ଦିନ 8 ଦିନ ଅପେକ୍ଷା କର। ଏମିତି ଅପେକ୍ଷା କରି କରି ଆମେ 3 ମାସ କାଳ ଅପେକ୍ଷା କଲୁ ଏବଂ ସେମିତି ଦୌଡ଼ିଥାଉ, ପେନ୍ କିଲର୍ ବଟିକା ଦେଉଥାନ୍ତି, କିନ୍ତୁ କୌଣସି ଲାଘବ ହେଲା ନାହିଁ। ଯାହାକି ଆମେ ବାଧ୍ୟ ହେଇକି ଆମ ଡାଉଟ୍ ହେଲା, ଆମେ ଅଲଗା ଜାଗାରେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ସେମ୍ ଜାଗାରେ ଏବଂ ସେମ୍ ସାଇଜ୍ର ଯେଉଁ ଥିଲା ovary cyst, right ovary cyst, ସେ ପୁଣି ବାହାରିଲା। ବାହାରିଲା ଠାରୁ ଆମେ ସେଠୁ ଅଲଗା ଜାଗାରେ ଦେଖେଇଲୁ। ସେ କହିଲେ ମାନେ ଆକୁ ଅପରେସନ୍ କର। ଅପରେସନ୍ କରିଛୁ, ପୁଣି ଅପରେସନ୍ କରିବୁ? ନା ନାଇଁ, ସେ ଯେମିତି ସେମିତି ଅଛି, ଅପରେସନ୍ ହେଇନାହିଁ। ତେଣୁକରି ଆମ ସାଙ୍ଗରେ ଚିଟିଂ ଖେଳିଛନ୍ତି। ଆମେ ପୁନର୍ବାର ପୁଣି ପ୍ରାଇଭେଟରେ ଅପରେସନ୍।
ପଇସା ଖର୍ଚ୍ଚ କରୁଛନ୍ତି?
ସେଠି ଲକ୍ଷେ ଟଙ୍କା ହାରାହାରି ଖର୍ଚ୍ଚ ହେଇଛି ମୋର ଏବଂ ଦୌଡ଼ିଆ ଛାଡ଼, ଏପଟରେ ମୋର 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ମାନସିକ ସ୍ତରରେ ବହୁତ ମାନେ ଇଏରେ ଅଛି ଏବଂ ଯନ୍ତ୍ରଣା ବି ମାନେ ଯାହା ଭୋଗିଲି, ମୁଁ ଆଇନର ଆଶ୍ରୟ ନେବି ଏକମାତ୍ର।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।